ସୁପ୍ରଭାତ ପିଲାମାନେ, ଆଜି ଆମେ କେତେକ ବିପରୀତ ଅର୍ଥବୋଧକ ଶବ୍ଦ ଜାଣିବା। ସବୁ ପରୀକ୍ଷାରେ ଆମର ପଡ଼ୁଛି। ଆସିବା, ଆସିବାର ହେଉଛି ଯିବା। ଦିନ, ଦିନର ରାତି। ଅନୁରକ୍ତ, ଅନୁରକ୍ତର ବିରକ୍ତ। ଆଲୁଅ, ଆଲୁଅର ଅନ୍ଧାର। ଆର୍ଦ୍ର, ଆର୍ଦ୍ରର ଶୁଷ୍କ। ଉତ୍ଥାନ, ଉତ୍ଥାନର ପତନ। ଆସ୍ତିକ, ଆସ୍ତିକର ନାସ୍ତିକ। ଆଗ, ଆଗର ପଛ। ଆବିର୍ଭାବ, ଆବିର୍ଭାବର ତିରୋଧାନ। ବାଟ, ବାଟର ଅବାଟ। ବୋଧ, ବୋଧର ନିର୍ବୋଧ। ଭୟ, ଭୟର ନିର୍ଭୟ। ଲୋଭୀ, ଲୋଭୀର ନିର୍ଲୋଭୀ। ଜୀବ, ଜୀବର ନିର୍ଜୀବ। ଦୋଷୀ, ଦୋଷୀର ନିର୍ଦ୍ଦୋଷ। ଆଶା, ଆଶାର ନିରାଶ। ଖୋଲା, ଖୋଲାର ବନ୍ଦ। ମର, ମରର ଅମର। ଶେଷ, ଶେଷର ଆରମ୍ଭ। ନିକଟ, ନିକଟର ଦୂର। ପ୍ରାଚୀନ, ପ୍ରାଚୀନର ନବୀନ। ଜନ୍ମ, ଜନ୍ମର ମୃତ୍ୟୁ। ଉଦୟ, ଉଦୟର ଅସ୍ତ। ସାଧାରଣ, ସାଧାରଣର ଅସାଧାରଣ। ନିନ୍ଦା, ନିନ୍ଦାର ପ୍ରଶଂସା। ଆଦର, ଆଦରର ଅନାଦର। ମିଳନ, ମିଳନର ବିଚ୍ଛେଦ। ସରଳ, ସରଳର ଜଟିଳ। ଆନନ୍ଦ, ଆନନ୍ଦର ନିରାନନ୍ଦ। ହିଂସା, ହିଂସାର ଅହିଂସା। ସହଯୋଗ, ସହଯୋଗର ଅସହଯୋଗ। ଭିତର, ଭିତରର ବାହାର। ଯତ୍ନ, ଯତ୍ନର ଅଯତ୍ନ। ହସ, ହସର କାନ୍ଦ। ଜ୍ୟେଷ୍ଠ, ଜ୍ୟେଷ୍ଠର କନିଷ୍ଠ। ଭଲ, ଭଲର ମନ୍ଦ। ସୁଖ, ସୁଖର ଦୁଃଖ। ହସ, ହସର କାନ୍ଦ। ମିଠା, ମିଠାର ଖଟା। ଉଚ୍ଚ, ଉଚ୍ଚର ନୀଚ। ଆଶୀର୍ବାଦ, ଆଶୀର୍ବାଦର ଅଭିଶାପ। ଅଭ୍ୟନ୍ତର, ଅଭ୍ୟନ୍ତରର ବାହ୍ୟ। ସମ୍ଭବ, ସମ୍ଭବର ଅସମ୍ଭବ। ପ୍ରତ୍ୟୁଷ, ପ୍ରତ୍ୟୁଷର ପ୍ରଦୋଷ।